ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ଖୁସିର ଖବର, ପୁଣି ଆଉ ଗୋଟିଏ ଯାତ୍ରା ଅନୁଷ୍ଠାନ, ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱପ୍ନ ମହଲର ଅଭ୍ୟାସ ପର୍ବ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରସ୍ଥ ତ୍ରିଶୁଳିଆ କେନ୍ଦୁପାଟଣାରେ ଯାତ୍ରା ସ୍ୱପ୍ନ ମହଲର ଆଖଡ଼ା ପୂଜା ଶେଷ ହୋଇ ଅଭ୍ୟାସ ପର୍ବ ଆରମ୍ଭ ହୋଇଯାଇଛି। ତ୍ରିଶୁଳିଆ କେନ୍ଦୁପାଟଣାରେ ଯାତ୍ରା ସ୍ୱପ୍ନ ମହଲର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ପ୍ରଥମ ନାଟକର ଅଭ୍ୟାସ ପର୍ବ ଆରମ୍ଭ ହୋଇଯାଇଛି। ପ୍ରଥମ ନାଟକଟି ହେଉଛି କେବେ ତୁମେ ନାହଁ କେବେ ମୁଁ ନାହିଁ। କେବେ ତୁମେ ନାହଁ କେବେ ମୁଁ ନାହିଁ, ପପୁ ବ୍ରହ୍ମଙ୍କ ରଚିତ, ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶିତ ଏବଂ ମିହିରି ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହେବାକୁ ଯାଉଛି ଯାତ୍ରା ସ୍ୱପ୍ନ ମହଲର ପ୍ରଥମ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ। କେବେ ତୁମେ ନାହଁ କେବେ ମୁଁ ନାହିଁ। ଓଡ଼ିଶାର ବଛା ବଛା ଯାତ୍ରା କଳାକାରମାନଙ୍କୁ ନେଇ ସମୃଦ୍ଧ ହେବାକୁ ଯାଉଛି ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ମୁନା ଓରଫ ମନୋଜ କୁମାର ଭୂୟାଁ ଏବଂ ନମିତା ଭୂୟାଁ, ମୁନା ନମିତା ଯୋଡ଼ି, ମୁନା ନମିତା ଯୋଡ଼ି ଯାତ୍ରା ସ୍ୱପ୍ନ ମହଲରେ ମୁଖ୍ୟ ଆକର୍ଷଣ ସାଜିଅଛନ୍ତି। ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ଖୁସିର ଖବର, ଚର୍ଚ୍ଚିତ ଯାତ୍ରା ଯୋଡ଼ି ମୁନା ନମିତା ଯାତ୍ରା ସ୍ୱପ୍ନ ମହଲରେ ଯୋଗ ଦେଇଛନ୍ତି। ଯାତ୍ରା ସ୍ୱପ୍ନ ମହଲର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଆମେ ଆଉ ଗୋଟିଏ ଏପିସୋଡ଼ରେ ଆପଣମାନଙ୍କୁ ସମସ୍ତ କଳାକାରମାନଙ୍କର ବିବରଣୀ ନିଶ୍ଚିତ ଭାବରେ ଜଣାଇବୁ। ବର୍ତ୍ତମାନ ପାଇଁ ଏତିକି ଜାଣି ରଖନ୍ତୁ, ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ମୁନା ନମିତା ଯାତ୍ରା ସ୍ୱପ୍ନ ମହଲରେ ଯୋଗ ଦେଇଛନ୍ତି। ଆଉ ଯାତ୍ରା ସ୍ୱପ୍ନ ମହଲର ପ୍ରଥମ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଖୁବ୍ ଶୀଘ୍ର ଆମେ ଯାତ୍ରା ସ୍ୱପ୍ନ ମହଲର ଆତ୍ମ ପ୍ରକାଶ ଅର୍ଥାତ୍ ଶୁଭମୁକ୍ତି ତାରିଖ ଆମ ଚ୍ୟାନେଲ ମାଧ୍ୟମରେ ଘୋଷଣା କରିବୁ। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ଯାତ୍ରା ପରିବେଷଣ କରିବ ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ଜଗତର ଟିକିନି ଖବର ଜାଣିବା ପାଇଁ ଆମ ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ପୁଣି ଗୋଟିଏ ଦେଖାହେବ ଗୋଟିଏ ଦମଦାର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।